ପଞ୍ଚାନନ କାନୁନଗୋ ଆମ ସମୟର ରାଜନେତା। ସେ ମଧ୍ୟ ସାହିତ୍ୟରେ ରୁଚି ରଖନ୍ତି, କେବଳ ରୁଚି ରଖନ୍ତିନି, ସାହିତ୍ୟ ସେବାରେ ନିଜକୁ ସମର୍ପିତ ଦେଇଛନ୍ତି ଏବଂ ତାଙ୍କର ଗଳ୍ପ ସଂକଳନର ଆଜି ଉନ୍ମୋଚନ ଥିଲା। ଅନେକ ଅନୁଭବର ଗନ୍ତାଘର ତାଙ୍କର ଏ ଗଳ୍ପ ଗୁଡ଼ିକରେ ଆମେ ଅନେକ କଥା ଜାଣିବାକୁ ପାଇବା। ଏବଂ ସାହିତ୍ୟିକମାନେ ଯଦି ରାଜନୀତି କରନ୍ତି ବା ରାଜନୀତିକ ଲୋକ ମଧ୍ୟ ଯଦି ସାହିତ୍ୟ ପ୍ରତି ରୁଚି ରଖନ୍ତି, ତା ଉଭୟଙ୍କ ପାଇଁ ମଙ୍ଗଳକାରକ ହେବ ବୋଲି ମୁଁ ଭାବୁଛି। ସାହିତ୍ୟ ଆଉ ରାଜନୀତି ଅଲଗା ନୁହେଁ, ଉଭୟଙ୍କର ଲକ୍ଷ୍ୟ ଏକ, ମାର୍ଗ କିନ୍ତୁ ଅଲଗା। ଲକ୍ଷ୍ୟ ହେଲା ସମୂହ ହିତ ସାହିତ୍ୟ କଥା କୁହେ, ଆଉ ରାଜନୀତିକ ମଧ୍ୟ ସମସ୍ତଙ୍କର ହିତ କଥା ଚିନ୍ତା କରେ। ସେ ଦୃଷ୍ଟିରୁ ଏ ଗୋଟିଏ ଶୁଭ ଲକ୍ଷଣ। ପଞ୍ଚାନନ କାନୁନଗୋ ତାଙ୍କର ଗଳ୍ପ ସମୂହ ବିବର୍ଣ୍ଣ ମମତା ଉନ୍ମୋଚିତ କରି ଲୋକାର୍ପଣ କଲେ ଏବଂ ଆମେ ସମସ୍ତେ ସେଥିରେ ସାମିଲ ହେଇଥିବାରୁ ଅତ୍ୟନ୍ତ ଆନନ୍ଦିତ।
ମମତାକୁ ବିବର୍ଣ୍ଣ କରିଦିଆଯାଉଛି। ଗୋଟେ ଏପରି ଏକ ସାମାଜିକ ସ୍ଥିତି ଆମର ଉପୁଜିଛି, ଯେଉଁଥିରେ ଆମର ମମତା ବାନ୍ଧି ହେଇକି ରହିବା କଥା, ସେ ବିବର୍ଣ୍ଣ ହେଇଯାଉଛି। ଦୁଇ ଜଣ ଯାକ ଆସୁଛୁ, ସେଠି ହିନ୍ଦୁ ନାହିଁ କି ମୁସଲମାନ ନୁହେଁ, ଦୁଇଟି ପଡ଼ୋଶୀ ପରସ୍ପରକୁ ସାହାଯ୍ୟ କରୁଛନ୍ତି, ମମତାରେ ବାନ୍ଧି ହେଇକି ଅଛନ୍ତି। ଅଥଚ କାହାକୁ କ'ଣ ଗୋଟାଏ ରୋଗ ହେଲା, ସେ ରୋଗଟା ସେ ଅନ୍ୟ କାରଣରୁ ହେଲା, ଏଇ କଥା କହିକିରି ସେ ମମତାଟା ଖଣ୍ଡେଇ ଭାଙ୍ଗି ଦିଆଯାଇଛି। ସେଇଥିପାଇଁ ତା ନାଁ ବିବର୍ଣ୍ଣ ମମତା।
ପାଠକ ଆଦୃତ ଲାଭ କରିବ କ'ଣ ଅଛି ପୁସ୍ତକରେ? କ'ଣ ଏମିତି ଅଛି ପାଠକ ଆଦୃତ ଲାଭ କରିବ?
ପାଠକ ଆଦୃତ ଲାଭ ଏଥିପାଇଁ କରିବ, ଆ ଭିତରେ ଗୋଟିଏ ବଡ଼ ସାମାଜିକ ପରିବର୍ତ୍ତନର, ସାମାଜିକ ଅବ୍ୟବସ୍ଥାର ଗୋଟେ ପୁରା ତାର ବିଶ୍ଳେଷଣ ଏବଂ ଆମକୁ କେମିତି ସଂସ୍କାର ଧର୍ମୀ ହେବାକୁ ପଡ଼ିବ ସେ ସମ୍ପର୍କରେ ସୂଚନା ଯଥେଷ୍ଟ ଭାବରେ ରହିଛି, ଯଥେଷ୍ଟ ଭାବରେ ରହିଛି। ଆଉ ସେ ବିଷୟରେ ଏଇ ଆମର ଅଧ୍ୟାପକ ବିଶ୍ୱରଞ୍ଜନ ମହୋଦୟ ପୁରାପୁରି କହିଲେ କ'ଣ କ'ଣ ବିଶେଷତ୍ୱ ଅଛି, କ'ଣ ମଧ୍ୟ ନକାରାତ୍ମକ ଭାବ ବି ଅଛି, ତା ବିଷୟ କହିଦେଇଛନ୍ତି।